ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ମା ମଙ୍ଗଳା। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ବାତ୍ୟା ଦାନା ତ ସରିଗଲା ଆଉ ଆମ ପଟେ ଏତେ ପ୍ରଭାବ ପଡ଼ିନି। ଆଜି ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି ଆଉ ବାତ୍ୟା ଟାଇମ୍ରେ ମୁଁ ଭିଡ଼ିଓ ବନେଇ ପାରିଲିନି, ଆଉ ଆଜି ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି। ଆଉ ସକାଳୁ ସକାଳୁ ଟିକେ ଆମ ପଟେ ଖରା ଖରା ଟିକେ ପାଗ ଭଲ କରିଛି, ଏତେ ବି କିଛି କ୍ଷତି ହେଇନି। ଆଉ ନ୍ୟୁଜ୍ରେ ଦେଖିଛି ତ ବହୁତ ଜାଗାରେ ମଧ୍ୟ କ୍ଷତି ବି ହେଇଛି, ତ ଆମ ପଟେ ଏତେ ବି କ୍ଷତି ହେଇନି, ଖାଲି ଯାହା ଜୋର ଟିକେ ହାୱା ମାରୁଥିଲା ଆଉ ବର୍ଷା ଏତେ ବି ନାହିଁ ଆମ ଆଡ଼େ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେବା। ଆଉ ଆପଣମାନଙ୍କୁ ମୁଁ ଗୋଟେ ପରେ ଗୋଟେ ପରେ ତ ପ୍ରୋବ୍ଲେମ୍ ଚାଲିଛି, ସେଥିପାଇଁ ମୁଁ ଆପଣମାନଙ୍କୁ ଯେଉଁ ଆମର ରୋଷେଇ ଘର ଯେଉଁ ବନା ହେଇଥିଲା, ଝରକା ଫିଟା ହେଇଥିଲା, ତ ଆପଣମାନଙ୍କୁ ଭିଡ଼ିଓ ମୁଁ କେମିତି ରୋଷେଇ ଘର ବନା ହେଇଛି ଆପଣମାନଙ୍କୁ ଭିଡ଼ିଓ କରି ଦେଖେଇନି। ତ ମୁଁ ଭାବୁଛି ଆଜି ଆପଣମାନଙ୍କୁ ଦେଖେଇ ନେବି। ତ ଗୋଟେ ପରେ ଗୋଟେ ପରେ ପ୍ରୋବ୍ଲେମ୍ ହେଇ ଚାଲିଥିଲା, ସେଥିପାଇଁ ଭିଡ଼ିଓ ଆସିପାରୁନଥିଲା। ଆଉ ତାପରେ ମୋ ଦେହ ବି ଖରାପ ହେଇଗଲା, ତ ସେଥିପାଇଁ ଭିଡ଼ିଓ ମୁଁ ବନେଇ ପାରିଲିନି। ଆଉ ଆଜି ମୁଁ ଆପଣମାନଙ୍କୁ ଆମର ରୋଷେଇ ଘର କେମିତି ବନା ହେଇଛି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଆଜି ଆପଣମାନଙ୍କୁ ଦେଖେଇଦେବି ଆମ ରୋଷେଇ ଘର। ଭୁବନେଶ୍ୱରରେ ଥିଲାବେଳେ ଆପଣମାନଙ୍କୁ ଗୋଟେ କଥା କହିଥିଲି, କ'ଣ ପ୍ରୋବ୍ଲେମ୍ ହେଇଥିଲା ଆଉ କ'ଣ ପାଇଁ ଭିଡ଼ିଓ ମୁଁ ବନେଇ ପାରୁନଥିଲି। ତ ମୁଁ ଭାବୁଛି ଆଉ କିଛି ଦିନ ପରେ ମୁଁ କହିବି ତ କ'ଣ ପାଇଁ ଭିଡ଼ିଓ ବନେଇ ପାରୁନଥିଲି। ଆଉ ତାପରେ ତ ସେସବୁ ପ୍ରୋବ୍ଲେମ୍, ତାପରେ ମୋ ଦେହ ବି ଖରାପ ହେଲା, ସେ ବି ପ୍ରୋବ୍ଲେମ୍, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନଥିଲି। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେବା। ଏଇଟା ଆମ ରୋଷେଇ ଘର। ତ ଏଇ ଭାବରେ ମୁଁ ରୋଷେଇ ଘରଟାକୁ ସଜେଇକି ରଖିଛି। ତ ଏପଟେ ସାଇଡ଼୍ରେ ସବୁ ବିସ୍କୁଟ୍ ସବୁ କିଛି ରହିଛି ସାମାନ। ତ ଏପଟେ କପ୍ ପ୍ଲେଟ୍ ମୁଁ ସଜେଇକି ରଖିଛି ଆଉ ତଳରେ ଷ୍ଟିଲ୍ କିଛି ବେଲା ବାସନ ରଖିଛି। ଆପଣମାନଙ୍କୁ ଭଲ ଭାବରେ ମୁଁ ଦେଖେଇ ଦେଉଛି ଏବେ। ସବୁ ରଖାହେଇଛି ଡବା ଗୁଡ଼ା ପଡ଼ିକି ତେଲ ମୁଁ ସେୟାର କରିନଥିଲି ଆମର କିଚେନ୍ ରୁମ୍, ତ ଆଜି ମୁଁ ଫାଇନାଲି ଆପଣମାନଙ୍କୁ ସେୟାର କରିଦେଲି। ଆଉ କେମିତି ହେଇଛି ନିହାତି କମେଣ୍ଟ କରି କହିବେ। ତ ଟାଇଲ୍ସ ଗୁଡ଼ା ତ ମୋତେ ବହୁତ ସୁନ୍ଦର ଲାଗୁଛି, କପ୍ ପ୍ଲେଟ୍ ଟାଇଲ୍ସ ଗୁଡ଼ା ଯେଉଁ ଲାଗିଛି ବହୁତ ସୁନ୍ଦର ଲାଗୁଛି। ତ ବାପା ହାଟ ଯାଇଥିଲେ, ତ ଏବେ ପରିବା ଆଣିଛନ୍ତି। ତ ଏସବୁ ପରିବା ଆଣିଛନ୍ତି, କଦଳୀ, ବାଇଗଣ, ଭେଣ୍ଡି, ବୋଇତାଳୁ। ଆଉ ଏଇଟା ହେଲା ଆମର ଗଛର ପପେୟା। ଆଉ କଲରା ଆମ ବାଡ଼ିରେ ବି ପଡ଼ିଥିଲା। ଦେଖନ୍ତୁ, ଏତିକି 2 ଦିନ ପୁରା 2 ଦିନ ତୋଳା ହେଇଥିଲା, ତ ଏତିକି ବାହାରିଛି କଲରା। ଆଉ ଏଗା ହେଉଛି କ'ଣ ସୋରିଷ ଶାଗ। ତ ସୋରିଷ ଶାଗ ଆଜି ହେବ ଆମର, ତ ବାପା ହାଟରୁ ଆଣିଛନ୍ତି। ଆଉ ଏସବୁ ପରିବା ତ ଚାଲନ୍ତୁ କାଟିବା। ଆଉ ଦେଖନ୍ତୁ, ପାରାମାନଙ୍କୁ ଖାଇବା ପାଇଁ ଦିଆହେଇଛି, ତ ପାରାମାନେ ଖାଉଛନ୍ତି, ଚାଉଳ ଖାଉଛନ୍ତି ପାରାମାନେ। ଏପଟେ ଡାଲି ଆମର ବସିଛି। ପରିବା କାଟିବା ସରିଲା, କଲରା ମୁଁ କାଟି ଦେଇଛି। ଆଉ ଏଠି ଘାଣ୍ଟ ପାଇଁ ସବୁ ମିକ୍ସ ପରିବା କାଟି ଦେଇଛି, କଦଳୀ, ଗୁଆର, ରମା, ବାଇଗଣ ସବୁ ମୁଁ କାଟି ଦେଇଛି। ଆଉ ଏଟା ସୋରିଷ ଶାଗ, ତ ଏଟା ଲାଷ୍ଟ ମୁଁ କାଟିବି। ଏସବୁ କାଟିଦେଲି, ତ ଏବେ ଏଗୁଡ଼ା ମୁଁ ରୋଷେଇ କରିନେବି। ତ ଡାଲିଟା ବି ହେଇଗଲାଣି, ତାକୁ ଓହ୍ଲେଇଦେବା। ତ କଡ଼ାଟା ବସେଇ ନେବା।
କଲରା ଭଜା ହେଉଛି, ହେଇ ଆସିଲାଣି। ଗୋଟେ ଶାଗ କାଟିକି ରଖାହେଇଛି, ପାଣି ଗୁଡ଼ା ନିଚରା ହେଇଛି, ପାଣି ଗୁଡ଼ା ଝରିଗଲାଣି। ଆଉ ଏଠି ମସଲା ପିଆଜ କାଟିକି ରଖିଛି ମସଲା ପେଶିବା ପାଇଁ। ହେଟା ଲାଇନ୍ ନାହିଁ, ଲାଇନ୍ ପଳେଇଛି। ତ ଲାଇନ୍ ଆସିଲେ ଦେଖିବା ହେଉଛି, ମସଲା ଗୁଡ଼ା ପେଶିବି।
ଫ୍ରେଣ୍ଡସ୍, ମୁଁ ଆଉ ଭିଡ଼ିଓ କିଛି ବନେଇ ପାରିଲିନି। କ'ଣ ପାଇଁ ଟିକେ କାମ ଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ ଆଉ ବନେଇ ପାରିଲିନି। ତ ଏବେ ଖାଇବା ପାଇଁ ମୁଁ ଆଣି ଆସିଛି। ଆଉ ବୋଉ ତାଙ୍କର କହିଲେ ପରେ ଖାଇବେ। ତ ମୋତେ ବହୁତ ଜୋର ପ୍ରବଳ ଭୋକ ଲାଗୁଥିଲା, ସେଥିପାଇଁ ମୁଁ ଖାଇ ପଳେଇ ଆସିଲି। ତ ମୁଁ ଏବେ ଭାତ ସବୁ ତରକାରୀ ମୁଁ ଆଣି ଆସିଛି। ତ କ'ଣ କ'ଣ ଆଣିଛି ଆପଣମାନଙ୍କୁ ଦେଖାଇ ଦେଉଛି। କଲରା ଭଜା ଆଉ ସୋରିଷ ଶାଗ ଆଉ ଘାଣ୍ଟ ତରକାରୀ। ତ ବୁଟ ପକେଇକି ମୁଁ ଘାଣ୍ଟ ତରକାରୀ କରିଛି। ଆଉ ପୋଇ ହେଇଥିଲା ଆଉ ଟିକେ ଭଲ ହେଇଥାନ୍ତା ଯେ, ତ ପୋଇ ତ ଏବେ ଖାଆନ୍ତି ନାହିଁ କାର୍ତ୍ତିକ ମାସ ଯେହେତୁ। ତ ଚାଲନ୍ତୁ ଖାଇନେବା। ତ ଏତିକି ହିଁ ଆଜି ବନା ହେଇଛି, ଆଉ ବେଶୀ କିଛି ବନା ହେଇନି। ଟିକେ ଘାଣ୍ଟ ତରକାରୀ ଲଙ୍କା ମିଶାଇଦେବା। ଓକେ ଫ୍ରେଣ୍ଡସ୍, ମୁଁ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। ଯଦି ଭିଡ଼ିଓ ଭଲ ଲାଗିଥିବ, ନିହାତି ଲାଇକ୍ କରିବେ। ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିନେବେ।